ଆପଣମାନେ ତ ଦେଖିପାରୁଥିବେ, ଏଇଟା ପାର୍କର ଇନ୍ ପଏଣ୍ଟଟା। ଆଉ ଏମିତି ରାଉଣ୍ଡ ବୁଲିକି ଏ ପାର୍କରେ ଯିବାକୁ ପଡ଼େ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମହାଦେବ ବି ବସିଛନ୍ତି। ଦେଖିପାରୁଥିବେ, ଏଇଟା ୱିଣ୍ଡୋ ସାଇଡ଼ଟା। ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛନ୍ତି ସନସେଟ୍। ଆଉ ବଢ଼ିଆ ମେଘୁଆ ପାଗ ବି ଅଛି। ଏଇଟା ହେଉଛି ଇନ୍ ପଏଣ୍ଟ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭ୍ୟୁ ଆସିଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ବହୁତ ସୁନ୍ଦର ଭ୍ୟୁ ଆସିଛି। ଆଉ ଯେଉଁମାନେ ବ୍ରହ୍ମପୁରରେ ରହିଥିବେ, ସେମାନେ ତ ଭଲ ଭାବରେ ଜାଣିଥିବେ ଏଠି କେମିତି ଭ୍ୟୁ ଆସିଛି। ମୁଁ କେମିତି ଦେଖାଯାଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଇଟା ହେଉଛି ୱିଣ୍ଡୋଟା। ଏଇଟା ହେଉଛନ୍ତି ମାମା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ମହାଦେବ ବି ବସିଛନ୍ତି। ଏଇଟା ମହାଦେବଙ୍କ ନାଁରେ ହିଁ ଏ ପାର୍କଟା। ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଠି ଏମିତି ଗୋଟେ କୋଠି ଅଛି। ଆଉ ଏ କୋଠିରେ ବି ବହୁତ ବଢ଼ିଆ ଭ୍ୟୁ ଆସେ ଆଉ ବହୁତ ବଢ଼ିଆ ଫଟୋ ବି ଉଠେ। ଏଇଠି ବସିବା ପାଇଁ ବି ସବୁ ସିଟ୍ ଦେଇଛନ୍ତି ପୁରା ସିଧା। ଏଇଠିକି ଯଦି ଆପଣମାନେ ଥରେ ଚାଲି ଆସିବେ, ଆଉ ଯିବାକୁ କହିବେନି। ବହୁତ ସୁନ୍ଦର ଏଇଟା ପାର୍କଟା ହେଇଛି। ଆପଣମାନେ କେବେ ବି ବ୍ରହ୍ମପୁର ଆସିଲେ ଏଠିକୁ ନିଶ୍ଚିନ୍ତ କେବେ ବି ଦିନେ ଆସିବେ। ଆଉ ଏଇଠି ବହୁତ ମାଛ, କଇଁଚ ଏ ପାଣିରେ ଅଛନ୍ତି, ଆପଣମାନେ ଦେଖିବେ। ତ ଆପଣମାନଙ୍କୁ ଟିକେ ଟିକେ ଦେଖା ବି ଯାଉଥିବ। ଆଉ ୱେଲ ଭଳିଆ ବହୁତ କଇଁଚ ମାଛ ଅଛନ୍ତି, କିନ୍ତୁ ଏବେ ବୁଲୁନାହାନ୍ତି। ପୁରା ଭ୍ୟୁଟା ଦେଖିପାରୁଥିବେ, ଏମିତି କୋଠି ଟାଇପ୍ର ଅଛି ସବୁ। ଆଉ ଉପରକୁ ଯିବାକୁ ବି ବାଟ ଅଛି। ଆଉ ମୁଁ ଏବେ ଉପରକୁ ଯାଉଛି, ଆପଣଙ୍କୁ ଉପରକୁ ଯାଇକି ଦେଖେଇବି ତା ଭ୍ୟୁଟା କେମିତି ଆସୁଛି। ଏଇଟା ତା ବେକ୍ ଗେଟ୍ଟା। ବେକ୍ରେ ବି ବହୁତ ଭ୍ୟୁ ଆସୁଛି। ଏବେ ମୁଁ ଅଧା ରାଉଣ୍ଡ ବୁଲି ସାରିଲିଣି, ଆଉ କମ୍ ଅଛି। ସେତିକି ବୁଲି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଉପରକୁ ଯାଇକି ଉପରେ କେମିତି ଭ୍ୟୁ ଆସୁଛି। ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଅଛି ଏଇ ଭିଡ଼ିଓରେ। ଏବେ ମୁଁ ପୁରା ରାଉଣ୍ଡ ବୁଲି ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଉପରକୁ ଆସିଛି ଆଉ ଉପର ଭ୍ୟୁଟା କେମିତି ଆସୁଛି ଦେଖନ୍ତୁ। ଏଠି ବି ବହୁତ ସୁନ୍ଦର ଭ୍ୟୁ ଆସୁଛି। ମାମା, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଆସିଛି। ଆଉ ଭିଡ଼ିଓ କରିବା ପାଇଁ ମମି ବି ମୋତେ ହେଲ୍ପ କରିଛନ୍ତି, ସେଥିପାଇଁ thank you. ଆମର ଏଇଠି ସବୁବେଳେ ରାମଦୋଳି ପଡ଼େ। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭ୍ୟୁ ଚେଞ୍ଜ ହେଇ ହେଇ ଯାଉଛି। ଏବେ ମୁଁ ଟିକେ ଉପରକୁ ପଳେଇ ଆସିଲି। ଉପର ଭ୍ୟୁ ଅଲଗା ଆସୁଛି ଆଉ ତଳେ ଭ୍ୟୁ ବି ଅଲଗା ଆସୁଛି। ବୁଲି ବୁଲିକି ବହୁତ ବୋରିଂ ଲାଗିଲାଣି, ଟିକେ ଯାଇକି କ'ଣ ଖାଇ ନେବା। ମୁଁ ଅଧା ରାଉଣ୍ଡ ବୁଲି ସାରିଲିଣି, ଆଉ ଟିକେ ଅଛି। କିନ୍ତୁ ଉପରକୁ କେମିତି ଭ୍ୟୁ ଆସୁଛି ତଳର ଆପଣମାନଙ୍କୁ ଦେଖେଇଥିଲି, ଏବେ ପୁଣି ଦେଖାଉଛି, କାହିଁକିନା ଏଇଟା ଉପରଟା ନା, ଆପଣମାନଙ୍କୁ ତଳକୁ ଦେଖେଇଥିଲି, ଏବେ ଟିକେ ଅଲଗାଟା। ଆଉ ଏପଟେ ବ୍ୟାକ୍ ସାଇଡ଼ଟା, ଏପଟେ ସବୁ ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ, ଏବେ 6:30 ହେଇଗଲାଣି, ସେଥିପାଇଁ ସବୁ ଲାଇଟିଂ ଲାଗିଗଲାଣି। ଆଉ ଏଇ ଲାଇଟିଂରେ ବି ବହୁତ ବଢ଼ିଆ ଭ୍ୟୁ ଆସେ। ଆପଣମାନଙ୍କୁ ମୁଁ ଆଉ ଗୋଟେ ଟେକ୍ରେ ଦେଖେଇଦେବି। ବହୁତ ବଢ଼ିଆ ଭ୍ୟୁ ଆସୁଛି ଆଉ ଏଇଠି ଲାଇଟ୍ ୱାଟର୍ ବି ଲାଗୁଛି। ମୁଁ ଏବେ ଏଣ୍ଡ ରାଉଣ୍ଡରେ ପହଞ୍ଚିଗଲି। ଏବେ ମୁଁ ତଳକୁ ଯାଉଛି। ତଳକୁ ଗଲା ପରେ ବି କେତେ ଗୁଡ଼ିଏ ଭିଡ଼ିଓ କରିବି। ଆପଣମାନେ ପୁରା ଲାଷ୍ଟ ଯାଏଁ ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, କମ୍ କମ୍ ଦେଖିପାରୁଥିବେ, କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍ ୱାଟର୍ ଲାଗନ୍ତୁ। କଲର୍ କଲର୍ ଲାଇଟ୍ ଲାଗୁଛି ଏଠି ୱାଟରରେ। ଆପଣମାନେ ଚାହିଁଲେ ରାତି ବି ଆସିପାରିବେ ଏଇଠି, ବହୁତ ସୁନ୍ଦର। ଏବେ ମୁଁ ପହଞ୍ଚିଗଲି ଏଣ୍ଡରେ। ଦେଖିପାରୁଥିବେ, ରାତି ହେଇଗଲା ପରେ କେମିତି ତାର ଭ୍ୟୁ ଚେଞ୍ଜ ହେଇଗଲା। ଏବେ କେମିତି ଦେଖାଯାଉଛି। ସବୁ ଲାଇଟିଂ ଅନ୍ ହେଇଗଲା, ଏବେ ବି ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଲାଇଟ୍ରୁ ଅନ୍ୟ ଲାଇଟ୍କୁ ଯାଉଛି। କେମିତି କେମିତି କଲର୍ ଆସୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ସମସ୍ତେ ତ ଦେଖିଲେ କେମିତି ବଢ଼ିଆ ପାର୍କଟା। ଆପଣମାନେ କେବେ ନା କେବେ ବ୍ରହ୍ମପୁର ଆସିଲେ ନିଶ୍ଚିନ୍ତ ଏଇ ଜାଗାକୁ ଥରେ ଆସିକି ଯିବେ। ବହୁତ ସୁନ୍ଦର ପାର୍କ। ମୁଁ ଏବେ ବୁଲିକି ଆସିକି ଟିକେ ରେଷ୍ଟ ନେଉଛି। ସେତେବେଳୁ ହେଲା ବୁଲୁଛି ନା ମୁଁ। ଏଇଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ। ୟା ଫ୍ରଣ୍ଟରେ ଗୋଟେ ମୋମୋସ୍ ଦୋକାନ ଅଛି। ମୁଁ ସେଇଠି ଏବେ ଖାଇବାକୁ ଯାଉଛି। ଏଇଠୁ ମୁଁ ଷ୍ଟିମ୍ ମୋମୋ ଆଣିଲି, 5 ପିସ୍ ₹40। କିଏ କିଏ ଖାଇବ, ମୋ ସହିତ ଆସ। ସବୁ ବୁଲିକି ଆସିଲା ପରେ ତାପରେ ମୁଁ ଟିକେ ମୋମୋ ଖାଇଦେଲି। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଏବେ ମୁଁ ଘରେ ଅଛି। ଆଉ ଏବେକାର ଟାଇମ୍ ହେଇଗଲାଣି 10ଟା ଆଉ ମୁଁ ବହୁତ ଟାୟାର୍ଡ଼ ଅଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ ଟିକେ ଫ୍ରେଶ୍ ବି ହେଇଗଲିଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, see you soon.